जब कभी भी आप किसी की मदद करने की स्थिति में हो तो उसकी मदद जरूर करें, क्योंकि भगवान आपके माध्यम से किसी की प्रार्थना का जवाब दे रहे होते हैं।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ
ସମସ୍ତେ ଜାଣିପାରୁଥିବେ ଏଇ କି ଗଛ, ଯେଉଁଟାକି କେଉଁ ଫୁଲ ମୁଁ ଦେଖାଉଛି। ଏ ହେଲା ଆପଣମାନଙ୍କର ସଦାବିହାରୀ ଗଛ ବା ଫୁଲ। ଏକୁ ଆପଣମାନେ କେମିତି ବ୍ୟବହାର କରିବେ, ଯାହାଦ୍ୱାରା ଆପଣଙ୍କର କଳା ଦାଗ ମୁହଁର ଦୂର ହେଇଯିବ ଆଉ ତା ସହିତ ଆପଣଙ୍କର କେଶର ସବୁ ସମସ୍ୟା ଚାଲିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ବ୍ଲଡ଼ ସୁଗାର ହେଉ, ଡାଇବେଟିସ୍ ହେଉ, ଯଦି ଆପଣମାନେ ଏହି ପତ୍ରକୁ 2ରୁ 3ଟି ନେଇ ଚବାଇ ଉଷୁମ ପାଣିରେ ଗୋଟେ ଗ୍ଲାସ୍ ପିଇ ନିଅନ୍ତି, ଦେଖିବେ ଆପଣଙ୍କର ସୁଗାର ଲେବୁଲ୍ ଧୀରେ ଧୀରେ କଣ୍ଟ୍ରୋଲ ହେଇଯାଏ। ଆଉ ଏମିତିକି କ୍ୟାନ୍ସର ବି ଆପଣଙ୍କର ଠିକ୍ ହେଇଯିବ, ଯଦି ଆପଣମାନେ 30ରୁ 40ଟି ପତ୍ରକୁ ପେଷ୍ଟ କରି ଖାଆନ୍ତି 3ରୁ 4 ମାସ ପର୍ଯ୍ୟନ୍ତ ଖାଲି ପେଟରେ, ତାହେଲେ ଆପଣମାନଙ୍କର କ୍ୟାନ୍ସର ବି ଇଏ ଠିକ୍ କରିଦିଏ। ତା ସହିତ ସର୍ଦ୍ଦି, କାଶ, ଗଳା ବ୍ୟଥା, ସ୍କିନ୍ ଇନଫେକ୍ସନ୍, I infection, ଏମିତିକି ଆମର ଯଦି କୌଣସି ସ୍କିନ୍ରେ କଟ୍ ପଡ଼ିଯାଏ, ତା ବି ଇଏ ଠିକ୍ କରିଦିଏ। ତା ଛଡ଼ା ମହୁମାଛି ଯଦି ଆପଣମାନଙ୍କୁ କେଉଁଠି କେବେ କେମିତି କାମୁଡ଼ି ଦିଏ, ଯଦି ଆପଣମାନେ ଏହି ପତ୍ରକୁ ବାଟି ସେଥିରେ ଲଗାନ୍ତି, ତା ବି ଆପଣଙ୍କର ଠିକ୍ ହୋଇଯାଏ। ତାହେଲେ ଚାଲନ୍ତୁ ଆଜି ଆମେ ଜାଣିବା ଏହାର ପତ୍ର ଆଉ ଫୁଲକୁ ବ୍ୟବହାର କରି ଆମେ କେମିତି ଆମର ମୁହଁର ଯେକୌଣସି କଳା ଦାଗ ଦୂର କରିପାରିବା ଆଉ ତା ସହିତ ଆମର କେଶର ବି ସବୁ ସମସ୍ୟା ଦୂର କରିପାରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
କିଛି ଫୁଲ ନେବା ଆଉ ତା ସହିତ କିଛି ପତ୍ର ବି ନେବା। କେମିତି କ'ଣ ଲଗେଇବା ଦେଖିବା। ଏଇ ଫୁଲ ତ ପ୍ରାୟ ସମସ୍ତଙ୍କର ବାଡ଼ିରେ ଥାଏ। ତାପରେ ତାକୁ ଟିକେ ଭଲ ଭାବରେ ଧୋଇ ନେବା। ତାପରେ ଏକୁ ଗ୍ରାଇଣ୍ଡର ଜଗ୍ରେ ଦେଇ ଗୋଟେ ପେଷ୍ଟ ବନେଇ ନେବା।
ନହେଲେ ଆପଣମାନେ ଏମିତି ଶିଳରେ ବି ବାଟି ପାରିବେ, କାରଣ ଗ୍ରାଇଣ୍ଡରରେ ଆପଣଙ୍କର ଅଳ୍ପ ଟିକେ ପତ୍ର ଆଉ ଫୁଲ ବାଟି ହୁଏନି ଠିକ୍ସେ। ସେଥିପାଇଁ ଆପଣମାନେ ଏମିତି ଶିଳରେ ବି ତାକୁ ପ୍ଲେନ୍ କରିକି ପୁରା ପେଷ୍ଟ ତାକୁ ବନେଇ ନେବେ।
ଦେଖନ୍ତୁ, ଏବେ ଆମର ପେଷ୍ଟଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଏହି ପେଷ୍ଟକୁ ଦୁଇ ଭାଗ କରିନେବା, କାରଣ ଗୋଟେ କେଶ ପାଇଁ କରିବା ଆଉ ଗୋଟେ ମୁହଁ ପାଇଁ କରିବା। ଯେଉଁଟାକି କେଶର ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ ସେଥିପାଇଁ ରେମେଡ଼ି ବନେଇବା, ଆଉ ଗୋଟେ ଆମର ମୁହଁ ପାଇଁ। ତାହେଲେ ଚାଲନ୍ତୁ ପ୍ରଥମେ ଆମେ ଆମର ଫେସ୍କୁ କେମିତି ଠିକ୍ କରିବା, ଯେଉଁଟାକି କଳା ଦାଗ ଦୂର କରିବା ଆମର ସଦାବିହାରୀ ପତ୍ର ଆଉ ଫୁଲ ଦ୍ୱାରା, ସେଇ ପ୍ୟାକ୍ଟି ବନେଇବା। ସେଥିପାଇଁ ଆମେ ଏହି ପେଷ୍ଟରେ ଆମର ମହୁ ଦେବା। ମହୁ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଏହି ପ୍ୟାକ୍ଟି ପୁରାପୁରି ରେଡ଼ି ହେଇଯାଇଛି। ଏଥିରେ ଆଉ କୌଣସି କିଛି ମିଶାଇବା ଆବଶ୍ୟକ ନାହିଁ। ଏବେ ଆମେ ଏହାକୁ ଆପଣମାନେ ଯଦି ସପ୍ତାହରେ 2ରୁ 3 ଥର ମୁହଁରେ ଲଗେଇ କିଛି ସମୟ ଛାଡ଼ି ତାପରେ ଆପଣମାନେ ଆପଣଙ୍କର ନର୍ମାଲ ପାଣିରେ ମୁହଁଟିକୁ ୱାଶ୍ କରନ୍ତି, ତାହେଲେ ଆପଣଙ୍କର ମୁହଁରେ ଥିବା ଯେକୌଣସି କଳା ଦାଗ, ବ୍ରଣ ଦାଗ ହଉ କିମ୍ବା ଆପଣଙ୍କର ଯାହା ବି ଯେକୌଣସି ଯେଉଁ ଦାଗ ବି କଳା ଦାଗ ଥାଉ, ଆପଣଙ୍କର ସେ ଚାଲିଯିବ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, କାରଣ ଇଏ ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କୌଣସି କିଛି ମୁହଁରେ ହେବାର ନାହିଁ। ସେଥିପାଇଁ ଆପଣମାନେ ଏହାକୁ ନିହାତି ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ମୁହଁରେ ଥିବା କଳା ଦାଗକୁ ପୁରାପୁରି ଦୂର କରନ୍ତୁ।
ଏବେ ଯିବା ଆମର କେଶ ପାଇଁ ପ୍ୟାକ୍ ବନେଇବା ପାଇଁ। ସେଥିପାଇଁ ଆମକୁ ପତ୍ର ଆଉ ଫୁଲର ପେଷ୍ଟ ଦରକାର ଆଉ ତା ସହିତ କିଛି ନଡ଼ିଆ ତେଲ ଦେବା।
ଯେତିକି ଆପଣମାନେ ପେଷ୍ଟ ନେଇଥିବେ, ସେହି ସମାନ ପରିମାଣରେ ଆପଣମାନେ ତେଲ ନେବେ, ନେଇ ତାକୁ ଭଲ ଭାବରେ ମିଶାଇ ଦେବେ। ଏବେ ଏ ଆମର ରେଡ଼ି ହେଇଯାଇଛି। ଏହାକୁ ଯଦି ଆପଣମାନେ କେଶରେ ବ୍ୟବହାର କରନ୍ତି, ତାହେଲେ କେଶରେ ସବୁ ସମସ୍ୟା ଦୂର ହେଇଯିବ, ଯେମିତିକି ଅସମୟରେ ଚୁଟି ପାଚିବା, ଝଡ଼ିବା, ରୁପି ହେବା, ଏହିସବୁ ସମସ୍ୟା ସବୁ ଦୂର ହେଇଯିବ। ଆଉ ତା ସହିତ ଆପଣଙ୍କର କେଶ ପୁରା କଳା ଏବଂ ଘନ ହୋଇଯିବ। କିନ୍ତୁ ଏହାକୁ ଆପଣମାନେ ସପ୍ତାହରେ ଦୁଇଥର ଲଗେଇବେ। ଆପଣଙ୍କର ଇଏ କୌଣସି ବି ସାଇଡ଼୍ ଇଫେକ୍ଟ ହେବାର ନାହିଁ, କାରଣ ଇଏ ଆପଣଙ୍କର ଘରୋଇ ଉପଚାର। ଆପଣମାନେ ଏକୁ ନିହାତି ଟ୍ରାଏ କରିବେ। କେଶରେ ଆପଣଙ୍କର ଥିବା ଯେକୌଣସି ସମସ୍ୟାକୁ ଦୂର କରିନେବେ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଇଏ ତ ଆମର ଘରୋଇ ଉପଚାର, କୌଣସି ସାଇଡ୍ ଇଫେକ୍ଟ ହେବାର ନାହିଁ। ଆପଣମାନେ ନିହାତି ଟ୍ରାଏ କରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି।